ଗରମ ଗରମ ଆଳୁଚପ ପୁଣି ମାର୍କେଟ ଭଳିଆ ଯଦି ଘରେ ମିଳିଯାଏ, ତାହେଲେ ତ ଜାଣନ୍ତୁ ଦିନଟା ପୁରା ବଢ଼ିଆ ବିତିଗଲା। ଆଉ ଏଇ ମାର୍କେଟ ଭଳିଆ ଆଳୁଚପକୁ ବନେଇବା ବହୁତ ହି ସହଜ ଆଉ ଶୀଘ୍ର ମଧ୍ୟ ବନିଯାଇଥାଏ। ହଁ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ପୁରା ମାର୍କେଟ ଭଳି ସୁଆଦିଆ ଆଳୁଚପ, ଯାହାକି ଛୋଟରୁ ବଡ଼ ସମସ୍ତଙ୍କର ପ୍ରିୟ ହୋଇପାରିବ। ହଁ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା। ଆଳୁଚପ ବନେଇବା ପାଇଁ ପ୍ରଥମେ ଆମେ ଆଳୁକୁ ସିଝେଇ ନେବା, ତାର ଚୋପାକୁ କାଢ଼ି ନେବା। ଏଠି ତେଲ କଡ଼େଇ ହିଟ୍ ହେଲା ପରେ ମୁଁ ଶୁଖିଲା ଲଙ୍କା ଗୋଟେ, ସୋରିଷ ଏବଂ ବିରିକୁ ପକାଇ ନେଇଛି। ଫୁଟି ଗଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚୁନ ଚୁନ କରି କାଟି ନେବା, ତାକୁ ପକାଇ ନେବା ଏବଂ ତା ସହିତ ଆମେ ପକାଇବା ଭୃସଙ୍ଗ ପତ୍ର। ଆକୁ ଭଲ ଭାବରେ ଭାଜି ହେବାକୁ ଦେବା ଆମେ। ଏଠି ଦେଖନ୍ତୁ, ଗୋଟେ ଗାଜରକୁ ମୁଁ ଗ୍ରେଟ୍ କରି ରଖିଛି। ତ ଏଠି ପିଆଜ ଭାଜି ହେଇସାରିଲା ପରେ ମୁଁ ଟମାଟୋ ପକାଇ ନେଇଥିଲି। ଏବେ ଏଥିରେ ଛୋଟ ଚାମଚରେ 2 ଚାମଚ ଅଦା ରସୁଣ ବଟାକୁ ପକାଇ ନେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ପକାଇ ନେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବରେ କଷି ନେବା। ତ ଏଠି ଦେଖନ୍ତୁ, ମସଲା କଷି ହେଇସାରିଲାଣି। ମୁଁ ଗ୍ରେଟେଡ଼ ଗାଜରକୁ ଏଠି ପକାଇ ନେଉଛି। ଯେହେତୁ ଆମେ ଗ୍ରେଟ୍ କରିଛେ, ତ ଅଳ୍ପ ସମୟରେ ଗାଜରଟି ଆମର ସିଝିଯିବ। ତ ବର୍ତ୍ତମାନ ଆମେ ପକାଇ ନେବା ଆମର ସିଝା ଆଳୁକୁ। ଆପଣମାନେ ଚାହିଁଲେ ଆକୁ ଖଣ୍ଡ ଖଣ୍ଡ କରି ହାତରେ ମଧ୍ୟ ଖଣ୍ଡ କରିପାରିବେ। ତା ବ୍ୟତୀତ ଆପଣମାନେ ଏଇଭଳି ଭାବରେ ଚଟୁ ସାହାଯ୍ୟରେ ମଧ୍ୟ ଖଣ୍ଡ ଖଣ୍ଡ କରିପାରିବେ। ପୁରା ଆକୁ ଆପଣମାନେ ଚକଟିଲା ଭଳି କରିବେନି, ଟିକେ ଟିକେ ଖଣ୍ଡ ଖଣ୍ଡ ହୋଇ ରହିଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଏଥିରେ ବାଦାମ ପକାଇ ପାରିବେ। ତ ଏଠି ଦେଖନ୍ତୁ, କଷି ହେଇସାରିଲାଣି ଆମର। ଏବେ ପକାଇ ନେଉଛି ମୁଁ ଏଭରେଷ୍ଟ ମସଲା। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତ ଟିକେ ଥଣ୍ଡା ହେଇଯାଉ, ଆମେ ଛୋଟ ଛୋଟ ଆଳୁ ଚପ୍ର ସବୁ ସେପ୍ ଦେବା, ମାନେ ବଲ୍ ସବୁ ତିଆରି କରିବା। ଏବେ ଚାଲନ୍ତୁ ବେସନ ବେଟରଟା ରେଡ଼ି କରିନେବା। ଏଠି ଦେଖନ୍ତୁ, ମୁଁ ବେସନକୁ ପକାଇ ନେଉଛି। ତ ଏଠି ପକାଇଲି ମୁଁ ବେସନ। ଏବେ ପକାଇବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ। ଆପଣମାନଙ୍କର ଯେତିକି ରାଗ ଖାଇବାର ଇଚ୍ଛା, ସେଇ ମୁତାବକ ପକାଇବେ। ଏବେ ଏଠି ଆବଶ୍ୟକ ଅନୁଯାୟୀ ଲୁଣକୁ ପକାଇ ନେବା, ଜୁଆଣିକୁ ପକାଇ ନେବା। ଜୁଆଣି ପକାଇବା ଦ୍ୱାରା ଆଳୁଚପ୍ର ଫ୍ଲେଭରଟି ବଢ଼ିଆ ଆସିଥାଏ, ତା ସହିତ ପେଟ ପାଇଁ ମଧ୍ୟ ବହୁତ ହି ଭଲ। ତ ଏଠି ଦେଖନ୍ତୁ, ଖୁବ୍ କମ୍ ମାତ୍ରାରେ ମୁଁ ଏଠାରେ ଖାଇବା ସୋଡ଼ା ୟୁଜ୍ କରିଛି, ଗୋଟେ ପିଞ୍ଚ ହେବ। ଫୁଡ଼୍ କଲର୍ ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ଏବେ ଆମେ ପକାଇ ନେବା ପାଣିକୁ। ପାଣିକୁ ଅଳ୍ପ ଅଳ୍ପ କରି ପକାଇବା। ଗୋଟେ ଥରେ ପକାଇବା ଦ୍ୱାରା ଆମର ସବୁ ପାଣିଆ ହୋଇଯାଇଥାଏ। ତ ଏବେ କ'ଣ କରିବା ନା, ବେଟରକୁ ଆମେ ଭଲ ଭାବରେ ଫେଣ୍ଟି ନେବା, ଯେମିତିକି ଆମର ଏଥିରେ କୌଣସି ଲଙ୍ଗସ୍ ରହିବନି। ଯଦି ଲଙ୍ଗସ୍ ରହିବ, ଆପଣମାନଙ୍କର ଆଳୁଚପ ଛାଣିବାରେ ଆଳୁଚପଟି ଭଲ ଦେଖାଯିବ ନାହିଁ। ତ ଏଠି ଦେଖନ୍ତୁ, ମୋର ପୁରା ବେଟର ରେଡ଼ି ହେଇଗଲାଣି। ତା ସହିତ ମୁଁ ଆଳୁକୁ ମଧ୍ୟ ଏଇଭଳି ଭାବରେ ଗୋଲ ଗୋଲ କରି ରଖିନେଇଛି। ଏବେ ଆମେ କ'ଣ କରିବା ନା, ଆଳୁକୁ ଏଇଭଳି ଭାବରେ ବେସନରେ ଗୋଳେଇ ଛାଣିନେବା। ଆରାମସେ ଗୋଟେ ଗୋଟେ କରି ଆମେ ଛାଣି ନେବା। ତ ଏହାକୁ ଆମେ କ'ଣ କରିବା ନା, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ଯଦ୍ୱାରା କି ଆମର ଆଳୁଚପଟି ଉପରୁ କ୍ରିସ୍ପି ହେବ ଆଉ ଭିତରୁ ନରମ ହେବ, ଯାହାକି ପୁରା ମାର୍କେଟ ଭଳିଆ ହେବ, ଖାଇବା ପାଇଁ ବହୁତ ହି ଭଲ ଲାଗିବ। ତ ଆକୁ ଆପଣମାନେ ଯେତେବେଳେ ବି ଛାଣିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଦେଖିଲେ ନା, କେତେ ସୁନ୍ଦର ଭାବରେ ଆମର ଆଳୁଚପ ରେଡ଼ି ହେଇଗଲା। ଆଉ ଆକୁ ଆପଣମାନେ ଚଟଣି, ଟମାଟୋ ସସ୍, ତା ସହିତ ପିଆଜ ସହିତ ଏନ୍ଜୟ କରି ଖାଆନ୍ତୁ। ତ ଏହି ଆଳୁଚପକୁ ଆପଣମାନେ ଘରେ ବନାନ୍ତୁ, ଘରର ସବୁ ସଦସ୍ୟଙ୍କୁ ଦିଅନ୍ତୁ। କେମିତି ଲାଗିଲା ମୋତେ ନିହାତି ଭାବରେ ଗୋଟିଏ ସୁନ୍ଦର କମେଣ୍ଟରେ ଜଣାନ୍ତୁ। Thank you for watching.